ଷଣ୍ଢ ଗଛ ଖାଇଦେଉଥିଲା ବୋଲି କରେଣ୍ଟ ତାର ବିଛା ଯାଇଥିଲା। ହେଲେ ମା ପୁଅ ଆଉ ଜାଣିପାରିଲେନି। ସେ କରେଣ୍ଟ ତାରକୁ ଯାଇ ବାରିପଟେ ଧରିଦେଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର କହିଲେ ମା ପୁଅର ଦେହରେ ଆଉ ଜୀବନ ନାହିଁ।
କରେଣ୍ଟ ଲାଗିଛି।
କେମିତି ଲାଗିଲା?
ବାଡ଼ିରେ ଦେଇଥିଲେ କରେଣ୍ଟ।
ଆଜ୍ଞା?
ବାଡ଼ିରେ କରେଣ୍ଟ ଦେଇଥିଲେ।
କିଏ ଦେଇଥିଲା?
ମୋ ଦେଢ଼ଶୁର।
କ'ଣ ପାଇଁ?
ଗଛ ପତ୍ର ଷେଣ୍ଢ ଖାଇଦଉଛି।
ଇଏ କ'ଣ କରୁଥିଲେ ସେଠି?
ଷେଣ୍ଢ ଗଛ ଖାଇଦଉଛି ବୋଲି ଦେଇଥିଲେ। ତାଙ୍କର କାଢି ନାହାନ୍ତି ବୋଲି ଆମେ କେମିତି ଜାଣିବୁ? ଆମେ ତ ଅଲଗା, ସିଏ ତ ଅଲଗା। ଗଁ ଗଁ ଆବାଜ ହେଲା। ମୋର ଛୋଟ ଛୋଟ ଛୁଆ ସେଠି ବସିକି ପାଠ ପଢନ୍ତି। 5 ମିନିଟ୍ ମୋ ଛୁଆ ସବୁ ପଳେଇ ଆଇଛନ୍ତି ଘରକୁ ଖାଇତେ। ଗଁ ଗଁ ଆବାଜ ହେଲା, ମୁଁ ଗାଁ ଲୋକ ଡାକି ନେଇଗଲା, ଆଉ କିଛି ନାହିଁ।
ଶୁଣିଲେ ତ, ତାରର କୋଉଠି ଗୋଟିଏ ଲିକେଜ୍ ଥିଲା ଆଉ ଯେଉଁ ଜାଗାକୁ ମା ପୁଅ ଧରି ପକାଇଥିଲେ। ଆଉ ତାପରେ ସବୁଦିନ ପାଇଁ ଛଟପଟ ହୋଇ ଆଖି ବୁଜିଲେ। ନା ପୁଅ ମାକୁ ବଞ୍ଚାଇ ପାରିଲା, ନା ମା ନିଜ ପୁଅକୁ ବଞ୍ଚାଇ ପାରିଲା। ଦୁହେଁ ସେଇ ତାର ଧରି ଛଟପଟ ହୋଇ ଶେଷରେ ଜୀବନ ଚାଲିଗଲା।
କ'ଣ ହେଇଛି ଟିକେ କହିବେ କି?
କରେଣ୍ଟ ଲାଗିଛି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ଗ୍ରାମ ପଞ୍ଚାୟତ ଅଧୀନ ନାହୁଲ ଗ୍ରାମରେ ଆଜି ଘଟିଯାଇଛି ଏଭଳି ଘଟଣା, ଯାହାପରେ ଦୃଶ୍ୟ ଦେଖିପାରୁଥିବେ। ଯେତେବେଳେ ମା ପୁଅଙ୍କୁ ମେଡ଼ିକାଲକୁ ଅଣାଯାଇଥିଲା, ସେତେବେଳେ ପୁରା ଅଞ୍ଚଳର ଭିଡ଼ ଏହି ମେଡ଼ିକାଲରେ ଲାଗିଥିଲା। କାରଣ ସମସ୍ତେ ଆଶା ବାନ୍ଧୁଥିଲେ, ଯେମିତି ହଉ ଭଗବାନ କରନ୍ତୁ ଏ ମା ପୁଅ ବଞ୍ଚିଯାଆନ୍ତୁ। ହେଲେ ଡାକ୍ତର କହିଲେ ଆଉ ଜୀବନ ନାହିଁ ଶରୀରରେ। କରେଣ୍ଟ ଲାଗି ମା ପୁଅଙ୍କର ମୃତ୍ୟୁ ହୋଇସାରିଛି। ମୃତକ ହେଲେ ମା ତିଳୋତ୍ତମା ଦାସ ଓ ପୁଅ ରାମଚନ୍ଦ୍ର ଦାସ। ଶନିବାର ଦିନ ସକାଳେ, ମାନେ ଆଜି, ମା ପୁଅ ବାଡ଼ିପଟକୁ ଯାଇଥିଲେ। ଏହି ସମୟରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ସେମାନେ ଜାଣିନଥିଲେ ଯେ ବିଦ୍ୟୁତ ତାର ପଡ଼ିଛି। ଆଉ ତେବେ କୁଆଡ଼େ କୁହାଯାଉଛି, ଷଣ୍ଢ ବିଲରେ ପଶି ଗଛ ନ ଖାଇବା ପାଇଁ ଏଭଳି କୁଆଡ଼େ ବିଦ୍ୟୁତ ତାର ବିଛା ଯାଇଥିଲା, ଯେଉଁ ତାରକୁ ଛୁଇଁ ପକାଇଥିଲେ ମା ଓ ପୁଅ। ଆଉ ଦୁଇ ଜଣ ଛଟପଟ ହେଉଥିଲେ। ଆଉ ସେହି ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମା ପୁଅଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏବେ ମା ପୁଅଙ୍କର ଏଭଳି ମୃତ୍ୟୁ ପରେ ସମସ୍ତେ ଯେମିତି ଭାଙ୍ଗି ପଡ଼ିଛନ୍ତି ଆଉ ପୁରା ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତ କଲା ପରେ ହୁଏତ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ ଷଣ୍ଢ ନ ଆସିବା ପାଇଁ ତାର ବିଛା ଯାଇଥିଲା ନା କୌଣସି ତାର ଛିଣ୍ଡି ପଡ଼ିଥିଲା, ଯାହାକୁ ଛୁଇଁ ମା ପୁଅଙ୍କର ଜୀବନ ଚାଲିଗଲା।
ଥିଲା ସେ ତାରଟା, ସେ ତାରଟାକୁ ଧରି ପକେଇଛନ୍ତି।
କିଏ ଦୁଇ ଜଣଙ୍କ ମିଶିକି ଧରିଛନ୍ତି ନା କ'ଣ?
ସେ ମୁଁ ତ ଆସିଥିଲି ତମ ଆଗରେ, ମୁଁ ଘରେ ଆଇନି ନା ଇଲେକ୍ଟ୍ରି ବିକିବା କଥା। ସେଟା ଧର ସେ କ'ଣ ହେଲା କେମିତି ଜାଣିବି? ସେଇ ଲିକେଜ୍ ଥିଲା ସେଇଟା ବି ଧରି ପକେଇଛନ୍ତି। ମୁଁ ସେଇଟାକୁ ବନ୍ଦ କରିକି ଆସିବି ବୋଲି ଭାବୁଥିଲି, ଲାଇଟ୍ ନାହିଁ, ମୁଁ ଖଇରା ପଳେଇଆଇନି। ଆଜି ସେଇଟା ଲିକେଜ୍ ଥିଲା।
ବାଲେଶ୍ୱରରୁ ଦୁର୍ଗା ମାଧବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।